ମହାକାଳପଡ଼ାରେ ବିଜେପିର ଶକ୍ତି ପ୍ରଦର୍ଶନ। କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ମୋଟର ସାଇକେଲ ରାଲି। ଅଙ୍ଗୁଳାଇଠାରୁ ରାଲିରେ ଶୋଭାଯାତ୍ରା ବାହାରିଛି। ଏହି ରାଲି 20 କିଲୋମିଟର ୭ଟି ପଞ୍ଚାୟତ ପରିକ୍ରମା କରିବ। ପସ୍ତା, ନେମ୍ବରା, ବୀଣାପାଣି, ନିଆମୁତପୁର, ରାଜଗଡ଼, ସୁମନ ଛକ ଦେଇ ବିଭିନ୍ନ ଗାଁ ପରିକ୍ରମା କରି କଂସାର ବଡ଼ଦଣ୍ଡୁଆରେ ପହଞ୍ଚିବ ଶୋଭାଯାତ୍ରା। ରାଲିରେ ବୈଜୟନ୍ତ ପଣ୍ଡାଙ୍କ ସହ ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ଓ ଶତାଧିକ ବିଜେପି କର୍ମୀ ସାମିଲ ହୋଇଛନ୍ତି। ମନୋଜ ସ୍ୱାଇଁ କେନ୍ଦ୍ରାପଡ଼ାର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବାକୁ ଚାହିଁବି, ଇଏ ବାଇକ୍ ରାଲିରେ ବିଜେପିର ଲୋକସଭା ପାଇଁ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କର ଶକ୍ତି ପ୍ରଦର୍ଶନକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ କହୁଥିଲେ ଯାହାକି ରାଜଶ୍ରୀ, ଏ ହେଉଛି ଶକ୍ତି ପ୍ରଦର୍ଶନ, ଯାହାକି ଇଏ କ୍ଷମତା ପାଇଁ ନୁହେଁ, ସମତା ମମତା ପାଇଁ, ଯିଏ ସାଧାରଣ ଜନତାଙ୍କର ଆଶୀର୍ବାଦ, ସହଯୋଗ, ସମର୍ଥନ ଆଜି ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସେ ବାଇକ୍ ରାଲି। ଲୋକଙ୍କର ଆକୁଣ୍ଠ, ବିଭିନ୍ନ ବର୍ଗ କଥା କୁହନ୍ତୁ, ମାତୃ ଯେତେବେଳେ ବିଭିନ୍ନ ବର୍ଗ କଥା କୁହନ୍ତୁ, ଯେହେତୁ ଯୁବବର୍ଗ, ମାତୃଶକ୍ତି କିଭଳି ଭାବରେ ଯେ ସ୍ୱାଗତ କରୁଛନ୍ତି, ଆପଣ ଦେଖୁଛନ୍ତି କିଭଳି ବାଣ ଫୁଟାଇ, କିଭଳି ଫୁଲଚନ୍ଦନ ଦେଇକି, ବିଭିନ୍ନ ବାଟଘାଟରେ ପାଣି ଦେଇକରି ସମସ୍ତେ କିଭଳି ଉତ୍ସାହିତ, କିଭଳି ପରିବର୍ତ୍ତନର ଆହ୍ୱାନ ଯେତେବେଳେ ଆସୁଛି, ତାକୁ କିଭଳି ଜନମାନସର ନେତା ଯିଏକି ହେଉଛନ୍ତି ବିଶ୍ୱ ମାଟିର ହେଉଛନ୍ତି ସ୍ୱାଭିମାନ, ଅସ୍ମିତା, ସଂସ୍କୃତି ସୁରକ୍ଷା ପାଇଁ ଯିଏକି ଅଙ୍ଗୀକାରବଦ୍ଧ, ସେ ହେଉଛନ୍ତି ବିକଶିତ ପୁରୁଷ ହେଉଛନ୍ତି ନରେନ୍ଦ୍ର ମୋଦି, ଯାହା ହେଉଛି ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ଅନୁଗତ, ଯିଏକି ଅନୁଗତ, ସେ ହେଉଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଯିଏ ହେଉଛନ୍ତି କେନ୍ଦ୍ରାପଡ଼ା ଲୋକସଭାର ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ତାଙ୍କର ଆଜି ଆପଣ ଦେଖିଥିବେ ପରିବର୍ତ୍ତନର ଆହ୍ୱାନ, ଯେଉଁଠିକି ଲୋକ ଯାହା କହନ୍ତି ଯେ ନରେନ୍ଦ୍ର ମୋଦି କଥାରେ କହନ୍ତି, କାମରେ ଦେଖାନ୍ତି, ଯାହା କହନ୍ତି ତାହା ବି କରନ୍ତି। ଆଜି ତାହା ଗାଁ ଗାଁରେ ପ୍ରତିଫଳନ ହେବାକୁ ଯାଉଛି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଦୋକାନ ବଜାର, ଛକ, ଆପଣ ଯୋଉଠି ଦେଖିବେ
ମନୋଜ, ବିଜେପିର ବିକାଶ, ବିଜେପିର ସଂକଳ୍ପ, ବିଜେପିର ଗ୍ୟାରେଣ୍ଟି ନେଇ ଯେତେବେଳେ ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଭୋଟ ମାଗିବା ପାଇଁ ବାହାରିଛନ୍ତି ଏତେ ବଡ଼ ସଂଖ୍ୟାରେ ସମର୍ଥନ ନେଇ, ତ ସେ ଜାଗାରେ କେଉଁ କେଉଁ ଅଞ୍ଚଳକୁ ଟଚ୍ କରିବେ, କେଉଁଠି କେଉଁଠି ଭୋଟ ମାଗିବେ?
ଦେଖନ୍ତୁ, ଇଏ ହେଉଛି କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ର। ଇଏ ହେଉଛନ୍ତି ଏ କେନ୍ଦ୍ରାପଡ଼ାର ଯେଉଁ 5ଟି ନିର୍ବାଚନ ମଣ୍ଡଳୀ, ମାହାଙ୍ଗା ସାଲେପୁରକୁ ଲାଗିଲେ 7ଟା ନିର୍ବାଚନ ମଣ୍ଡଳୀ ଆକୁ ନେଇକରି ଗଠିତ। ଇଏ ଯେତେବେଳେ ଆଜି ମହାକାଳପଡ଼ା ଅଞ୍ଚଳର ଗୋଟିଏ ପାର୍ଟ ଟାଇମ୍, ଗୋଟେ ପାର୍ଟ ଯଦି 7ଟା ପଞ୍ଚାୟତକୁ ନେଇ କରାହେଉଛି, ଯେତେବେଳେ ବାଇକ୍ ରାଲି କରାହେଇଥିଲା 4ଟା ବେଳୁ ବାହାରିଥିଲା। ଆପଣ ଦେଖନ୍ତୁ ସମୟ 2 ଘଣ୍ଟା ବିତିଲାଣି, ମାତ୍ର 3 କିଲୋମିଟର 4 କିଲୋମିଟର ଆସିଛି। ଇଏ 2 କିଲୋମିଟର 3 କିଲୋମିଟର ପାଖାପାଖି ଯେଉଁ ରାଲି ରହିଛି, ଆ ଦେହରେ ଆପଣ ଦେଖିପାରୁଥିବେ କେତେ ଉତ୍ସାହ, ଉଦ୍ଦୀପନା, କେତେ ଭଲ ପାଇବା। ଯେ ଯୁବବର୍ଗ କଥା କୁହନ୍ତୁ, ମାତୃଶକ୍ତି କଥା କୁହନ୍ତୁ, ବିଭିନ୍ନ ବର୍ଗର ଲୋକମାନଙ୍କର ଯେଉଁ ଉତ୍ସାହିତ, ଯେଉଁମାନେ ବିକଶିତ ଭାରତ, ବିକଶିତ କେନ୍ଦ୍ରାପଡ଼ା, ଯେ ବିକାଶ ପୁରୁଷ ଯିଏକି ନରେନ୍ଦ୍ର ମୋଦିଙ୍କର ଆହ୍ୱାନ, ଯେ ପରିବର୍ତ୍ତନର ଆହ୍ୱାନ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ଘରେ ଘରେ, ଆପଣ ଛକ ଛକରେ ଆପଣ ଦେଖନ୍ତୁ, ଦୋକାନ ବଜାରରେ ସମସ୍ତେ ଅପେକ୍ଷାରତ। ସେ ତାଙ୍କର ଲୋକପ୍ରିୟ ପୂର୍ବତନ ସାଂସଦ, ଯିଏକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ତାଙ୍କର ପ୍ରିୟ ମାଟିରେ ଆଜି ସେ ବୁଲୁଛନ୍ତି। କିଭଳି ଭାବରେ ତାଙ୍କୁ ଯେତେବେଳେ ସହଯୋଗ ମିଳୁଛି, ସମର୍ଥନ ମିଳୁଛି, ଯେତେବେଳେ ସ୍ୱାଗତ ମିଳୁଛି, ତାହା ଆପଣ ଦେଖିଲେ ହିଁ ଆପଣ ଜାଣିପାରିବେ। ଏ ହେଉଛି ବାସ୍ତବ ଚିତ୍ର। ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକଙ୍କର ଭଲ ପାଇବା ଅଛି, କେତେବେଳେ ଭାବରେ ସମସ୍ତଙ୍କର ଲୋକପ୍ରିୟ, ଯିଏକି ଜନକଲ୍ୟାଣକାରୀ ଯୋଜନାର ଲୋକପ୍ରିୟତା ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଛି, ତାହା ଅତି ପ୍ରତିଫଳନ ହେଉଛି। ଯାହାକୁ କିଏ ଚନ୍ଦନ ଦେଇକି ସ୍ୱାଗତ କରୁଛି ତ କିଏ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛି ତ କିଏ ପାଣି ଦେଇକି ସ୍ୱାଗତ କରୁଛି। ଆପଣ ଦେଖିବେ ଆପଣଙ୍କର ଏ ଭଲ ପାଇବା, ଇଏ ଯେଉଁ ସ୍ନେହ ଶ୍ରଦ୍ଧା ଆଗାମୀ ଦିନରେ ଯେତେବେଳେ ଚଳିତ ନିର୍ବାଚନ 1 ତାରିଖରେ ନିର୍ବାଚନ ହେବ, ତାର ହିଁ ପ୍ରତିଫଳନ ହେବ। ଯାହାକୁ ନେଇକରି ଯେ ଜନମାନସର ନେତା ଯାହାକୁ କୁହାଯାଏ, ସେ ହେଉଛନ୍ତି ନରେନ୍ଦ୍ର ମୋଦି। ଯେ ସଂସଦୀୟ କ୍ଷେତ୍ର କଥା କୁହନ୍ତୁ, ସାମୂହିକ ବିକାଶରେ ଯେ କ୍ଷମତା ପାଇଁ ନୁହେଁ, ଯେ ସମତା ମମତା ପାଇଁ ଯେ ଲଢ଼େଇ କରୁଛନ୍ତି।
ସେ ସାଧାରଣ ଲୋକ ଜନତାଙ୍କର ଆଶୀର୍ବାଦ, ସହଯୋଗ, ସମର୍ଥନ ଯାହାଙ୍କର ଏକାନ୍ତ କାମ, ଯିଏ ହେଉଛି 40।
ଏବଂ ମନୋଜ, ସବୁଠୁ ବଡ଼ କଥା ହେଲା ଯଦି ଦେଖିବା ବିଜେପିର ଯେଉଁ ସବୁ ଯୋଜନା, ଯେଉଁଥିରେ ମୁଦ୍ରା ଅନ୍ତର୍ଗତ ଯୁବକମାନଙ୍କୁ ଲୋନ୍ ମିଳିପାରିବ କିମ୍ବା କିଏ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ତ ତାଙ୍କୁ ଲୋନ୍ ମିଳିପାରିବ ଏକଦମ ଆରାମସେ, ଏବଂ ଅନ୍ୟପଟେ ଯେଉଁଭଳି ଭାବେ ଯୁବବର୍ଗଙ୍କୁ ଅନ୍ୟ କାମରେ ନିୟୋଜିତ କରିବା, ରୋଜଗାର ଦେବା, କୋଉଠି ନା କୋଉଠି ବିଜେପି ଏସବୁଥିରେ ଖୁବ୍ ଭଲ ବା ମାଇଲେଜ ୱାର୍କ କରିଛି। ତାକୁ ଦେଖିକି ହିଁ ଏତେ ସଂଖ୍ୟାରେ ଯୁବକଙ୍କ ଭିଡ଼ ଆମେ ଦେଖୁଛୁ ମନୋଜ।
ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ, ଯେତେବେଳେ ସଫଳ ରୂପାୟନ ହେଇଛି, ଯୁବବର୍ଗ କଥା ମୁଁ କହୁଥିଲି, ଯୁବବର୍ଗ କଥା କୁହନ୍ତୁ, ମାତୃବର୍ଗ କଥା କୁହନ୍ତୁ, ଯେଉଁ ମା ମାନେ ଅଛନ୍ତି କିଭଳି ଭାବରେ ଉତ୍ସାହିତ, ଯୁବବର୍ଗଙ୍କର ବାର୍ତ୍ତା ଆପଣ ଦେଖନ୍ତୁ, ଯେଉଁ ଯୋଜନା ଅଛି, ମୁଦ୍ରା ଯୋଜନା କଥା କୁହନ୍ତୁ, କିଭଳି ଭାବରେ ଯେଉଁମାନେ କାରିଗରୀ ଅଛନ୍ତି ସେମାନଙ୍କର ଯେଉଁ ଯୋଜନା ଆସିଛି, ସମସ୍ତେ କିଭଳି ଭାବରେ ଗାଁ ଗାଁରେ ଛକ ଛକରେ ସେଇ ଆଲୋଚନା, ସେଇ ପରିବର୍ତ୍ତନର ଆହ୍ୱାନ, ଯେହେତୁ ମୋଦିଙ୍କର ବିକଶିତ ଭାରତ ବିକଶିତ କେନ୍ଦ୍ରାପଡ଼ା ଗଢ଼ିବାର ଲକ୍ଷ୍ୟ ଅଛି, ତାକୁ ନେଇକରି ସମସ୍ତେ ଏକକାର ହେଇଛନ୍ତି।
ଏବଂ ଏବେ ଯେଉଁ ଆହ୍ୱାନ ନେଇକି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ତଥା କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମଇଦାନକୁ ଓହ୍ଲାଇଛନ୍ତି ଏବଂ ଇଏ ବିରାଟ ରାଲି, ମୋଟର ସାଇକେଲ ରାଲି କରୁଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି ମନୋଜ।
ଏ କ୍ଷେତ୍ରରେ କିଭଳି ସଫଳ ରୂପାୟନ ହେବ
ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଥର କେନ୍ଦ୍ରାପଡ଼ା ଦେଖିବ କି ପରିବର୍ତ୍ତନର ଏକ ଛବି, ତାହା ହିଁ ବଡ଼ ପ୍ରଶ୍ନ।
କୁହନ୍ତୁ, 80 କୋଟି ଲୋକଙ୍କୁ ମାଗଣା।
ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ।